ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ବଣ୍ଟା ଯାଉଥିବା ଅଣ୍ଡାକୁ ନେଇ ଅସନ୍ତୋଷ। ପ୍ଲାଷ୍ଟିକ ଅଣ୍ଡା ସନ୍ଦେହ କରି ତଦନ୍ତ ଦାବି କଲେ ଗ୍ରାମବାସୀ। ସରକାର ରାଜ୍ୟରୁ ଅପପୁଷ୍ଟି ହାର କମାଇବା ପାଇଁ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଅଣ୍ଡା ଦେବାର ବ୍ୟବସ୍ଥା କରିଛନ୍ତି, ଯାହା ପ୍ରତି ଗ୍ରାମର ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ବଣ୍ଟନ କରାଯାଇଥାଏ। ହେଲେ ବଣ୍ଟନ କରାଯାଉଥିବା କିଛି ଅଣ୍ଡାକୁ ନେଇ ଏବେ ଚର୍ଚ୍ଚାରେ ରହିଛି ଜଳେଶ୍ୱର ବ୍ଲକ ସୁଖଦୁଖିଆ ଅଙ୍ଗନବାଡି କେନ୍ଦ୍ର। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ।
ଅଣ୍ଡା ପ୍ଲାଷ୍ଟିକ ଅଣ୍ଡା ବାହାରୁଛି, ସିଝେଇଲା ବେଳକୁ ମାନେ ଟାଣ ରବର ଭଳିଆ ହେଇଛି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ସୁଖଦୁଖିଆ ଗ୍ରାମ। ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ପ୍ରତି ମାସକୁ ମା ଓ ପିଲାମାନଙ୍କୁ ଅଣ୍ଡା ଦିଆଯାଉଥିବା ବେଳେ ଏ ମାସ ମଧ୍ୟ 24ଟି ଅଣ୍ଡା ଦିଆଯାଇଥିଲା। ମାମାନେ ଅଣ୍ଡା ନେଇ ଘରେ ରଖିଥିଲେ। 3-4 ଦିନ ପରେ ଅଣ୍ଡା ସବୁ ଫାଟିଥିବା ଜଣାପଡ଼ିଥିଲା। ହେଲେ ଅଣ୍ଡା ଗୁଡ଼ିକୁ ନଷ୍ଟ ହୋଇନଥିଲା। କଞ୍ଚା ଅଣ୍ଡାକୁ ଭାଙ୍ଗିବା ପରେ ତା ଭିତରୁ ଧଳା ରଙ୍ଗର ଶକ୍ତ ଲାଳ ବାହାରିଥିଲା। ଆଉ କିଛି ଅଣ୍ଡାକୁ ସିଝାଇବା ପରେ ମଧ୍ୟ ତାର କୌଣସି ପରିବର୍ତ୍ତନ ଘଟିନଥିଲା କିମ୍ବା ଖାଇଲେ କିଛି ସ୍ୱାଦ ମଧ୍ୟ ନଥିଲା। ଉକ୍ତ ଅଣ୍ଡାର ଭିଡିଓ ସୋସିଆଲ ମିଡିଆରେ ପ୍ରଚାରିତ ହୋଇଥିବା ବେଳେ ଏହାକୁ ପ୍ଲାଷ୍ଟିକ ଅଣ୍ଡା ଭାବି ଅଧିକ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ସୁଖଦୁଖିଆ ଅଙ୍ଗନବାଡି କେନ୍ଦ୍ରର ପ୍ଲାଷ୍ଟିକ ଅଣ୍ଡା ଘଟଣା ବିଷୟରେ ଗ୍ରାମବାସୀମାନେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଙ୍ଗନବାଡି କର୍ମୀ। ସେ ଏଭଳି ଅଣ୍ଡା ଦେଇନାହାନ୍ତି, ଏହା ତାଙ୍କ ବିରୁଦ୍ଧରେ ଏକ ଚକ୍ରାନ୍ତ ବୋଲି କହିଛନ୍ତି।
ନାଇଁ, ମୁଁ 15 ଦିନ ହେଲା ଅଣ୍ଡା ଦେଇ ସାରିଲିନି। 4 ତାରିଖରୁ ଅଣ୍ଡା ଦେଇଛି, କିନ୍ତୁ କେହି ମୋତେ ଅଭିଯୋଗ କରିନାହାନ୍ତି। ସେ ଯେ ନିଜେ ପାଇଛନ୍ତି ବି କିଛି ଅଭିଯୋଗ କରିନାହାନ୍ତି କି କେହି ବେନିଫିସିଆରୀ ବି ଆମକୁ ଅଭିଯୋଗ କରିନାହାନ୍ତି। ଏ ବିଷୟରେ ଆମେ କିଛି ଜାଣିନୁ।
ତେବେ ଏ ବିଷୟରେ ତଦନ୍ତ ଚାଲିଛି ଏବଂ ଅଣ୍ଡାର ପ୍ରକୃତ ମାନ ଜାଣିବା ପାଇଁ ଭେଟନାରୀ ବିଭାଗ ଯାଞ୍ଚ କରୁଥିବା କହିଛନ୍ତି ସୁପରଭାଇଜର।
ସମସ୍ୟା ମାନେ ସେ ଅଙ୍ଗନବାଡ଼ିରୁ ଯେଉଁ ଅଣ୍ଡା ମିଳିଥିଲା, ତାକୁ ଆମେ ଯେତେବେଳେ କଢ଼ାରେ ପକାଇଲୁ, ସେ ତ କୌଣସି ପ୍ରକାର ମେଲ୍ଟ ହେଲା ନାହିଁ ଏବଂ ଆମକୁ ଡାଉଟ୍ ଆସିଲା ପରେ ଆମେ ଯେତେବେଳେ ସିଝେଇକି ତାକୁ ଦେଖିଲୁ ଏବଂ ସେ ପୁରା ଡ୍ରପ୍ ଭଳିଆ ହେଉଛି, ମାନେ ନାଚୁଛି, ବଲ୍ ବଲ୍ ଭଳିଆ ହେଉଛି। ଆଉ ଦ୍ୱିତୀୟ କଥା ହେଉଛି ପୁରା ରବର ଭଳିଆ ତା କେଶରଟା ବି ହେଇଛି। ତେଣୁ ଆମେ 100% ଡାଉଟ୍ କ୍ଲିୟର ଆମର ହେଲା ଯେ ସେଟା ନର୍ମାଲ ଅଣ୍ଡା ନୁହେଁ। ଆମେ ଚାହୁଁଛେ ସଚେତନତା ହେଉ ଏବଂ ଆମ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଆମକୁ ଅଣ୍ଡା ମିଳୁଛି ଏବଂ ସେ ଅଙ୍ଗନବାଡ଼ି କେନ୍ଦ୍ର ସେମାନେ ଯାଞ୍ଚ କରିବା ଦରକାର। ଯେଉଁମାନେ ଅଣ୍ଡା ଆଣୁଛନ୍ତି, ଯେ ଯେଉଁ ଜାଗାରୁ ବି ଆଣୁଛନ୍ତି, ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରୁ ବି ଆଣୁଛନ୍ତି, ସେମାନେ ଯାଞ୍ଚ କରିକି ଆଣିବା ଦରକାର, ଯାହାକି କୌଣସି ପିଲାଙ୍କ ଏବଂ ମାନେ ଯେଉଁ ଗର୍ଭବତୀ ମହିଳାଙ୍କ ଜୀବନ ସହିତ ଖେଳା ନଯାଉ ଏବଂ ସରକାର ବି ଏଥିପ୍ରତି କଡ଼ା ମାନେ ନଜର ରଖୁ ଏବଂ ଏହା ପ୍ରତି କେମିତି ସଚେତନତା ହେଇପାରିବ ତା ଉପରେ ଦୃଷ୍ଟି ରଖୁ।
ସାରା ରାଜ୍ୟରେ ପ୍ଲାଷ୍ଟିକ ଅଣ୍ଡାର ଝଡ଼ ବହି ଚାଲିଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା କେବେ ଫିଟିବ ପ୍ଲାଷ୍ଟିକ ଅଣ୍ଡାର ଗୁମର। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।